ଜଗନ୍ନାଥଙ୍କ ବିଷୟରେ ଯେଉଁ କବିତା, ଗୀତ ଲେଖାଯାଇଛି, ତାକୁ ଅନୁସନ୍ଧାନ କଲେ ବା ଅନୁଧ୍ୟାନ କଲେ, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଏ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏଇ ଯେଉଁ କବିତ୍ୱ, ଏଇ ଯେଉଁ ଗୀତ, ଏଇ ଯେଉଁ କବିତା ଯେମିତି ଆଚମ୍ବିତ ଭାବରେ ପରିପ୍ରକାଶ ଲାଭ କରିଛି। ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ। ତେଣୁ ଇଏ ଯେଉଁ କବିତା ବର୍ତ୍ତମାନ ଓଡ଼ିଶାର ବିଶିଷ୍ଟ ଖ୍ୟାତନାମା କବି ଲକ୍ଷ୍ମୀକାନ୍ତ, କାନ୍ତ କବି ଲକ୍ଷ୍ମୀକାନ୍ତ, ସେ ତାଙ୍କୁ ଲେପ୍ରୋସି ହେଇଯାଇଥିଲା, ବଡ଼ ରୋଗ ହେଇଯାଇଥିଲା। ସେ ସମୟରେ ସେ ଲେଖିଛନ୍ତି ଯେ ତାଙ୍କର ମର୍ମାନୁଭୂତି, ତାଙ୍କର ଅଭିବ୍ୟକ୍ତି, ସେ ତାକୁ କବିତାର ରୂପ ଦେଇଛନ୍ତି। ସେ କବିତା ଅତ୍ୟନ୍ତ ମର୍ମସ୍ପର୍ଶୀ। ସେ କବିତାରେ ସେ ଭଗବାନ, ସେ ଭକ୍ତ ଯେମିତି ଭଗବାନଙ୍କ ଉପରେ ଅଭିମାନ କରେ, ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କିସ ଅବା ଛଡ଼ାଇବ। ଠକି ଠକି ଥରକୁ ଥର ଜାଣିଲିଣି ତୁମ ଚାତର, ଏବେ ଭାବିଛ କି ବାଟ ମଝିଟାରେ। ଏ ହେଉଛି ଭକ୍ତର ଭଗବାନଙ୍କ ପ୍ରତି ଅଭିମାନ। କିନ୍ତୁ ଆଉ ଗୋଟିଏ ଜାଗାରେ ସବୁଜ ଯୁଗର କବି ବୈକୁଣ୍ଠ ପଟ୍ଟନାୟକ, ତାଙ୍କ କବିତାର ଭିନ୍ନ ସ୍ୱର। ସିଏ କହୁଛନ୍ତି ଯେ ବାର ବାର ପ୍ରଭୁ, ବାର ବାର ମୋର ଜୀବନର ଭିକ୍ଷା ପାତ୍ରକୁ ଆପଣ ପୂର୍ଣ୍ଣ କରିଛନ୍ତି, ବାର ବାର ମୋ ଜୀବନର ଭିକ୍ଷା ପାତ୍ର ଆପଣଙ୍କ ଦ୍ୱାରା ପୂର୍ଣ୍ଣ କରାଯାଇଛି। ତେଣୁ ଆଜି ନଦେଲେ ବୋଲି ମୁଁ କେବେ ଆପଣଙ୍କୁ କହିପାରିବି କି ଯେ ଆପଣ ମୋତେ କିଛି ଦେଇନାହାନ୍ତି? ସିଆବର ରାମଚନ୍ଦ୍ର କି ଜୟ।